ଫାଇନାଲି ଫ୍ରେଣ୍ଡସ୍, ଏତେ ଦିନ ହେଲା ଗୁଡୁଲୁ ଥିଲେ, ଆଜି ସେ ପଳଉଛନ୍ତି। ମୁଁ ନେଇକି ଯିବି ତାଙ୍କୁ ଏବେ ଛାଡ଼ିବା ପାଇଁ। ଆଉ ସେ ବାହାରୁଛନ୍ତି ସେପଟେ, ମୁଁ ଏପଟେ ନାହିଁ ବାହାରି ସାରିଲିନି। ନେଇକି ତାଙ୍କୁ ଯିବି, ତାଙ୍କ ଘର ସେପଟେ ଛାଡ଼ିକି ମୁଁ ମାର୍କେଟ ଯିବି କାମରେ। ଆଉ ସେ ପଳଉଛି, ମୁଁ କହୁଛି ରହିବା ପାଇଁ, ସେ ରହୁନାହାନ୍ତି। ତାଙ୍କର ଅର୍ଜେଣ୍ଟ କାମ ଅଛି, ତାଙ୍କ ମାର୍କ ବାହାରିବ। ତାର କେତେ କ'ଣ ମାର୍କ ବାହାରିବ ବି ଆପଣମାନଙ୍କୁ ମୁଁ ଜଣେଇବି ଲାଷ୍ଟରେ। ଫାଇନାଲି ଗୁଡୁଲୁ ହେଇ ବାହାରି ସାରିଲେନି, ଏପଟେ ଠିଆ ହେଇଛନ୍ତି। ତାଙ୍କୁ ମୁଁ ଏବେ ନେଇକି ଯିବି, ଗଲେ ତାଙ୍କ ଘର ପାଖରେ ଦେଖାହେବ। ଚାଲନ୍ତୁ ଯିବା। ଆଉ ଏ ବୋଉ, ହେଲମେଟ୍ ଆଣ, ହେଲମେଟ୍ ଆଣୁ, ଆମେ ପଳେଇବା ଏବେ। ଗୁଡୁଲୁକୁ ନେଇକି ସେପଟେ ଛାଡ଼ିବି, ଛାଡ଼ିକି ମୁଁ ଯିବି ମୋ କାମରେ। ଆସ ଆସ, ବସ ବସ, ଶୀଘ୍ର ଯିବା। ଇଚ୍ଛା ଗୁଡୁଲୁ, ଆଉ କିଛି କହୁଛୁ କହ, ଆଉ କେବେ ଦେଖା ହବ ବ୍ଲକରେ? ବ୍ଲକରେ ଆଉ କେବେ ଦେଖା ହବ କହୁନି, ଜୋର କହ।
ହେଲା ନା ଆଉ।
ଆମ ଗେଲା ଭାଇ କହୁଛି ଗୁଡୁଲୁକୁ ତଣ୍ଟି ଚିପି ଦେବା ପାଇଁ। ଦେଖନ୍ତୁ ଭାଇ।
ଚିପିଛି, ସେ ଝିଅ ପଳେଇବ।
ଏ ଗୁଡୁଲୁ, କୁହ।
ଆଉ କିଛି ନାହିଁ। ଆଉ କେତେ ଦିନ ଆସିନି ଭିଡ଼ିଓ କରିବା ଆଉ।
ତା ମନ ଦୁଃଖ ହେଉଛି, ସେ ପଳେଇବ। ସିଏ କହୁଛି ଆଉ କେବେ ଆସିଲେ ଭିଡ଼ିଓ କରିବେ, କଲେ ଆପଣମାନେ ଦେଖିପାରିବେ। ସେ ଆସିବେ, ଏଇ ଭିତରେ ଆସିବେ, ତା ମାର୍କ ଫାର୍କ ବାହାରିବ, ତାର ଗୋଟେ ବାହାଘରିଆ ଅଛି, ସେ ବାହାଘରିଆ ଯିବ, ସେଥିପାଇଁ ଯିବ ସିଏ ଆଉ।
ନା, ମୁଁ ଦେବି। ନା, ମୁଁ ଦେବି।
ହଁ, ଚାଲନ୍ତୁ ତାଙ୍କ ଘର ପାଖରେ, ସେଠି ଗଲେ ଦେଖା ହବ, ଚାଲନ୍ତୁ।
ନା, ଆମେ ଦେଖନ୍ତୁ ଏବେ ସିବୁ ଭାଇ ରାସ୍ତାରେ ଯାଉଛେ। ଦେଖନ୍ତୁ, ସିବୁ ଭାଇ ଡ୍ରାଇଭ୍ କରୁଛନ୍ତି, ଆମେ ଏବେ ଯାଉଛେ।
ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ। ପହଞ୍ଚିଗଲେ ଗୁଡୁଲୁଙ୍କ ଘର ଦେଖା ହବ, ଦେଖିବେ ସେଠି ଗଲେ।
ସେଠି ଗଲେ ସମସ୍ତେ ପଚାରିବେ ଏତେ ଦିନ ହେଲା କୁଆଡ଼େ ଯାଇଛୁ। ହଠାତ୍ ଉପରେ ମୁଁ ଆସିଥିଲି ନା, ଜାଣିନଥିଲି ମୁଁ ଆସିବି ବୋଲି। ହଠାତ୍ ଉପରେ ମୁଁ ଆସିଥିଲି, ହଠାତ୍ ଉପରେ ବି ଯାଉଛି, ସମସ୍ତେ କହିବେ ତୁ ପଳେଇ ଆସିଲୁ ନା।
ଫାଇନାଲି ଫ୍ରେଣ୍ଡସ୍, ଏପଟେ ଏଇ ଭାଇ ଗୋଟେ ପଡ଼ିଲା ଏଠି ଦିଦିଙ୍କ ଘର, ଏପଟେ ଟିକେ ଦେଖା କରିକି ଆମେ ପଳେଇବୁ ଏବେ। ଆସନ୍ତୁ ଯିବା ତାଙ୍କ ଭିତରକୁ ଆଉ।
ଆଉ ଭିଡ଼ିଓ।
ଏନି ଟାଇମ୍ ଭିଡ଼ିଓ। ଏଇଟା ହେଉଛି ଦେଖନ୍ତୁ ତାଙ୍କ ଘର, ତାଙ୍କ ଗାଡ଼ି ଠିଆ ହେଇଛି, ଭାଇ ନାହାନ୍ତି, ଯାଇଛନ୍ତି କିଆଡ଼େ। ତା ଟ୍ୟୁସନ୍ ଛୁଆ ସବୁ ଏଠି ବସିଛନ୍ତି। କିଏ ଦିନ ଆଇଲୁ ବେ ତୁ? ତୁ ଚା ତ ପଚାରି ଦେଇ।
ଚାଲ ଚାଲ, ଘରକୁ ଯା, ତୁ ଥାଉ।
ପଳେଇଲୁ, ଦେଖିପାରୁଥିବେ ଗୁଡୁଲୁ। ଆମେ ଖାଲି ବେଶୀ ଟାଇମ୍ ରହିଲୁନି, ସାତ ସାତ ପଳେଇଲୁ। ଗଲେ ଦୁନିଆ କାମ ଅଛି ମୋର, ମୁଁ ଗଲେ ମାର୍କେଟ ଯିବି, ସେଥିପାଇଁ ଆମେ ପଳେଇଲୁ। ଗଲେ ଚାଲନ୍ତୁ ଗୁଡୁଲୁ ଘର ଦେଖାହବ ସେଠି ଗଲେ। ମୁଁ ଅଫିସ୍ ଗଲେ ସେଠି ଅଫିସ୍ ଖୋଲିବି ଗଲେ। ଗୁଡୁଲୁ ଘର ପହଞ୍ଚିଗଲୁ। ଦେଖନ୍ତୁ ଗୁଡୁଲୁ ଘର ଏଇପଟେ ଅଛି, ଆମେ ଯିବୁ ଏଇପଟେ। ଚାଲନ୍ତୁ ଗୁଡୁଲୁ ଘରକୁ ଆମେ ଯାଉଛୁ। ଏଇଟା ହେଉଛି ତାଙ୍କ ଘର। ଚାଲ ଚାଲ, ଗୁଡୁଲୁ ଘରକୁ ଚାଲ। ସେ ଏତେ ଦିନ ପରେ ପଳେଇ ଆଇଲେ, ବହୁତ କଷ୍ଟ ଲାଗୁଛି ମୋତେ। ରହୁଥିଲା ଏତେ ଦିନ ପରେ। ତୁ ବାପୁ ନାଇ ଏଇଠିକି ଆଇଛୁ ନା? ବାପୁ ନାଇ ବି ଆସିଛି ଏଠିକି।
କାନା ଫୋନ କର ତ।
ଏଇଟା ହେଉଛି ଗୁଡୁଲୁଙ୍କ ଘର।
ଏଇ
ଭିଡ଼ିଓ ରଖିଛୁ ଅଛି। ବସିକି କଥା ହେଇକି ସବୁ କାମ ସରିଗଲା, ଏବେ ପଳେଇବି ଯାଉଛି। ଦେଖନ୍ତୁ ରାସ୍ତାରେ ଗୁଡୁଲୁ ଆସିଛନ୍ତି ଛାଡ଼ିବା ପାଇଁ ମୋତେ। ମୁଁ ଡରି ଯିବି ନା, ସେଥିପାଇଁ ଛାଡ଼ିବା ପାଇଁ ଆସିଛନ୍ତି। ତା ମନରେ ବହୁତ ଦୁଃଖ, ଏ 2 ଦିନ ପରେ ଆସିକି ପଳେଇବ, ବହୁତ କଷ୍ଟ ହେଉଛି ତାକୁ। ଆଉ ମୁଁ ବି କ'ଣ କହିବି ଆଉ, ସେ ପଳେଇ ଆସିଲେ ତାର ଏକ୍ଜାମ୍ ଏକା ବାହାରିବ, କ'ଣ କରିବ ଆଉ। ଗୁଡୁଲୁ କ'ଣ କହିବୁ କୁହ। ଆଉ ଏଥର ଆଉ ଯେଦିନ ଗଲେ ବି ସେ ଭ୍ଲଗ୍ରେ ବାହାରିବ, ଆପଣମାନେ ଦେଖିପାରିବେ।
ଆପଣମାନେ ଟିକେ ଭାଇଙ୍କ ଚ୍ୟାନେଲକୁ ଟିକେ ଲାଇକ୍ କରିବେ।
ଜୋର କହ, ଲାଇକ୍ କଥା ଜୋର କହ, ତୁ ଆସ୍ତେ କହିନେ ଏଠି ଶୁଭିବ ନା। କହ କହ। ଆଉ ଗୁଡୁଲୁ ଏଇ ଭିତରେ ଯିବେ, ଏଇ ଭିତରେ ମୁଁ ତା ଆସିବି ତାଙ୍କୁ ନେବା ପାଇଁ, ଆସିଲେ ଦେଖିବେ। ତାଙ୍କ ଯେତିକ ରିଲ୍ସ ଅଛି ମୁଁ ପକେଇବି, ଗୋଟେ ଗୋଟେ କରି ପକେଇବି, ଆପଣମାନେ ଦେଖିପାରିବେ। ରିଲ୍ସ ସେ ବହୁତ କରନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଥିବେ। ଆଉ ସେ ଭଲ କରୁଛନ୍ତି। ତାହେଲେ ଗୁଡୁଲୁ ମୁଁ ପଳେଇଲି, ପରେ ଇଏ ଗଲେ ଦେଖିପାରିବେ ହେଲା। ଯେତିକ ଭିଡ଼ିଓ ଯାଇଛି ତାଙ୍କର, ଫେର ବି ଆଗକୁ ଭିଡ଼ିଓ ଆସିବ। ତାଙ୍କୁ ନେଇ ଗୋଟେ ଆଲବମ୍ ବି କରିବାର ଅଛି ମୋର, ହିରୋଇନ୍ ତାକୁ ବନେଇବି। ହଉ ହଉ, ରହିଲି, ବାଏ। ଆଜି ପାଇଁ ବ୍ଲଗ୍ ଏତିକ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।